କଟକ ଲିଙ୍କ ରୋଡ ଅହଲ୍ୟା ମଣ୍ଡପ ନିକଟରେ ସ୍ଥିତ ଶକ୍ତି ଅରୁଣ ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟାଳୟରେ ଜ୍ୟୋତିଷବିତ୍ ତଥା ସମାଜର ସଂସ୍କାର ଡକ୍ଟର ଅରୁଣ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ଥାନୀୟ 27 ନମ୍ବର ୱାର୍ଡ କର୍ପୋରେଟର ଜିତେନ ବେହେରା, ସାହି ମୁରବୀ କୃଷ୍ଣଚନ୍ଦ୍ର ପରିଡ଼ା, ସମାଜସେବୀ ଜଗେଶ୍ୱର ବେହେରା, ଅଚ୍ୟୁତ ସେବାଟ୍ରଷ୍ଟର ସାମ୍ବାଦିକା ଅମ୍ରିତା ତରାଇ, ପ୍ରତିଭା ସିଂ, ଦିଲ୍ଲୀପ ଦାସ, ସ୍ୱାତୀ ଦକ୍ଷିଣ ରାୟ, ସରିତାରାଣୀ ସେନ, ରୁପୁ ମହାନ୍ତି, ଧୀରେନ୍ଦ୍ର ରାଉତ ଏବଂ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରିଡ଼ା ସାହି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ସମସ୍ତ ପିଲାମାନଙ୍କ ଖୁସିରେ ସାମିଲ ହୋଇ ଆଗାମୀ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଏକ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ତରଫରୁ ପ୍ରକାଶ କରାଯାଇଛି। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଏଇ କଟକ ସ୍ଥିତ ଜ୍ୟୋତିଷ ଏବଂ ବାସ୍ତୁ କାର୍ଯ୍ୟାଳୟ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା। ଏଠିକାର ସାଇ ମୁରବୀ, ସ୍ଥାନୀୟ କର୍ପୋରେଟର ଏବଂ ସମାଜସେବୀ ଭାଇ ଭଉଣୀ ଏମାନଙ୍କୁ ନେଇ ପ୍ରଥମେ ଏଇ ଆମ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ପରେ ଏବଂ ଏହି ସ୍ଥାନୀୟ ଯେଉଁ ପରିଡ଼ା ସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେଠି ଆମେ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲୁ ଏବଂ ପିଲାମାନଙ୍କର ଖୁସିରେ ସାମିଲ ହେଇଥିଲୁ। ଆଗାମୀ ଦିନରେ କଟକରେ ଯେଉଁ ରହିଛି ବିଭିନ୍ନ ସ୍କୁଲ, ଆମ ସଂଗଠନ ଆସ ଆମେ ଭଲ ମଣିଷ ହେବା ତରଫରୁ ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷା କ୍ଷେତ୍ର ହେଉ ବା ସଂସ୍କୃତି କ୍ଷେତ୍ରରେ ହେଉ, ଯେତେବେଳେ ଆମ ବର୍ତ୍ତମାନ ସମାଜରେ ସଂସ୍କୃତିରୁ ପିଲାମାନେ ଦୂରେଇ ଯାଇଛନ୍ତି, ସମସ୍ତେ ପାଶ୍ଚାତ୍ୟ ଅନୁଭୂତି ହୋଇଛନ୍ତି। ତେଣୁ ସେହି ସମୟରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଯାଇ ଆମର ଯେଉଁ ରହିଛି ପାରମ୍ପରିକ ଶିକ୍ଷା ସହିତ ଏବଂ ଆମର ଭାରତୀୟ ସଂସ୍କୃତି ସହିତ ପିଲାମାନଙ୍କୁ ଯୋଡ଼ି ରଖିବା ପାଇଁ ପ୍ରୟାସ ଜାରି ରଖିଛୁ। ଜୟ ଜଗନ୍ନାଥ।